ଯେଉଁମାନେ ଏମିତି ମଲ୍ଟିପୁଲ କାମ କରିବାକୁ ଚାହାନ୍ତି, ତାଙ୍କର ମାନେ ପ୍ୟାସନ୍ ଆଉ ପ୍ରଫେସନରେ ବେଳେବେଳେ ବହୁତ ହଡ଼ବଡ଼େଇ ଯାଏ। ସେମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ ଯେ ଗୋଟେ ପ୍ୟାସନ୍ ରଖିବାଟା ଭଲ ନା ସବୁବେଳେ ବେଶୀ ପ୍ୟାସନ୍ ରଖିବାଟା ଭଲ?
ପ୍ୟାସନଟା ମଲ୍ଟିପଲ୍ ହେଇପାରିବ। ଲୋକଙ୍କୁ ଲାଗେ ପ୍ୟାସନ୍ ମାନେ ମୁଁ ଗୀତ ଗାଉଛି ମାନେ ସେଟା ପ୍ୟାସନ୍। ସେଟା ହବି, ସେଟା ଇଣ୍ଟରେଷ୍ଟ। ମାନେ ଗୋଟେ ପର୍ସନାଲିଟିଟା ଧର ପ୍ୟାସନେଟ୍ ଅଛି, ସିଏ ବହୁତ କିଛି ଜିନିଷ ଆଟ୍ ଏ ଟାଇମ୍ କରିପାରିବ ଆଉ ସେମାନେ ଜମା ବି ହେଲେ କନଫ୍ୟୁଜ୍ ନୁହନ୍ତି। If you are enjoying doing that, ତାହେଲେ ସେଟା ତ ତମକୁ ଗ୍ରୋଥ୍ ଦଉଛି ନା?
ନିଶ୍ଚୟ।
ରାଇଟ୍, ତ definitely it is contributing to your growth. ତ ଯେକୌଣସି ଜିନିଷ ଯୋଉଟାକି ତମକୁ ବେଶୀ ଖୁସି ଦଉଛି, ଯୋଉଟାକି ତମର ଗ୍ରୋଥ୍ କରଉଛି, ତାଠୁ ବଡ଼ ଆଉ କ'ଣ ଅଛି? ବେସିକାଲି ଏଇଟା ଗୋଟେ ପ୍ୟାସନ୍, ସେଟା ହେଉଛି ଗୋଟେ କ୍ରିଏଟିଭ୍ ଇନକ୍ଲିନେସନ୍ ତମର ରହିଛି, ଗୋଟେ କ୍ରିଏଟିଭ୍ ଫିଲ୍ଡ ପ୍ରତି ତମର ଗୋଟେ ରହିଛି ବହୁତ ଝୁକାଓ, ତ ସେଇଟା ହିଁ ହେଉଛି ତମର ପ୍ୟାସନ୍।
ଜଣେ ବ୍ୟକ୍ତିଙ୍କର ମଲ୍ଟିପୁଲ୍ ପ୍ୟାସନ୍ ରହିପାରିବ କି? ଜାଣିବା ପାଇଁ ଦେଖନ୍ତୁ ପାୱାର ଟକ୍, ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟା 6ଟା ସମୟରେ କେବଳ ଚତୁର୍ଥ ସ୍ତମ୍ଭ ନ୍ୟୁଜ୍ରେ।